ଲୋଇସିଂହା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଲୋଇସିଂହାଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମହିକ୍ଷିତା ମିଶ୍ର, ପ୍ରବକ୍ତା, ବିଜୁ ଜନତା ଦଳ ଓ ପ୍ରୀତି ପ୍ରିୟଙ୍କା, ସାଧାରଣ ସମ୍ପାଦିକା, ରାଜ୍ୟ ବିଜୁ ଜନତା ଦଳ ଶିବିରରେ ପ୍ରଶିକ୍ଷଣ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିର ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ବ୍ଲକ ସଭାପତି ହୃଦାନନ୍ଦ ବେହେରା, ଆଗଲପୁର ବ୍ଲକ ସଭାପତି ପଞ୍ଚୁ ପ୍ରଧାନ ଓ ପୋଇନ୍ତଳା ବ୍ଲକ ସଭାପତି ଶ୍ରୀ ବିଷ୍ଣୁ ପଟେଲ ନିଜ ନିଜ ବ୍ଲକ ଅଞ୍ଚଳରୁ କର୍ମୀମାନଙ୍କୁ ଆଣି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରାଇଥିଲେ। ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଓ ଆଗଲପୁର ବ୍ଲକର ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ଲୋଇସିଂହା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ଲିଳିମା ବେହେରା ଓ ଜୋନ୍ 33 ସଂଯୁକ୍ତା ବରିଆ, ଜୋନ୍ 34 ଆଗଲପୁର ବ୍ଲକରୁ ଜୋନ୍ 2ର ବୀଣାପାଣି ଦାସ, କୁମାରମଣି ସେଠ, ଜୋନ୍ 18 ସବିତା ସେଠ ପ୍ରଭୃତି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଥିଲେ। 3 ଦିନ ଧରି ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଦଳକୁ କିପରି ଆଗକୁ ଆହୁରି ମଜବୁତ କରାଯାଇ 2024ରେ ଦଳ କିପରି ପୁଣି ସରକାରକୁ ଆସିବ, ସେ ବିଷୟରେ ଆଲୋଚନା କରିଥିଲେ।
ବିଜୁ ଜନତା ଦଳର ସଭାପତି।
ସାର୍, ଆଜି ଗୋଟେ ଲୋଇସିଂହା, ଆଗଲପୁର ଆଉ ପୋଇତଲା ନେଇକରି ଗୋଟେ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଲୋଇସିଂହାରେ ଅନୁଷ୍ଠିତ ହୋଇଥିଲା, ସେ ବାବଦରେ କିଛି କୁହନ୍ତୁ।
ଦେଖୁନ୍, ଆଜି ଯେନ୍ ଆମର ପ୍ରଶିକ୍ଷଣଟା ହେଇଥିଲା, ଆଜି ଆମର ଭାଇମାନେ, ମା ମାନେ ସମସ୍ତେ ଆସିକରି ଯେନ୍ ଶିକ୍ଷା ନେଲୁ। ଆଉ ଆମକେ ଆଜି ଯେନ୍ ଆଦେଶ ଆସିଲା ଯେ କେନ୍ତା କରି ଆର୍ ବିପୁଳ ଭୋଟରେ ମାନେ ଜିତାମା, ଘର ପ୍ରତ୍ୟେକ ଘରକେ ଯାଇକରି ପ୍ରତ୍ୟେକ ଘରନ କାମ କର୍ମା, ସବୁ ୱାର୍କର ଯାଇକରି ମାନେ ଲୋକ ସାଙ୍ଗେ ବସିକରି ଯେନ୍ ଆମର ଯେନ୍ ଯୋଜନା ଅଛେ, ଲୋକ ଯେନ୍ କହୁଛନ୍, ଯେନ୍ ବିଜେପି ବାହା ବାହା ନଉଛେ, ସେଟାକେ କେନ୍ତା କରି ଆମର ଯୋଜନା ଆମର ଲୋକମାନଙ୍କ ଠାଇଁ ପହଞ୍ଚିବା, ସେଥି ଉପରେ ଆଜି ଆମେ ଶିକ୍ଷା ନେଇଛୁ।
ଆଜି ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଲୋଇସିଂହାଠାରେ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଆମର ବିଜୁ ଜନତା ଦଳ ହେଉଛି ଲୋକଙ୍କର ବଳ, ବିକାଶର ପୁରୁଷ ହେଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ସବୁବେଳେ ଲୋକଙ୍କର ବିକାଶ ଲାଗି ଚିନ୍ତା କରୁଛନ୍। ସେଥିର୍ଲାଗି ଆଜି ଯେନ୍ ପ୍ରଶିକ୍ଷିକା ମାନେ ଆସିଥିଲେ, ସେମାନେ ଆଜି ବିକାଶର କଥା ବାର୍ତ୍ତା ଦେଲେ। ଆମେ ଯେନ୍ ବିକାଶ ଚାଲିଛେ, ସେ ବିକାଶର କାମକେ ନେଇକରି ଲୋକଙ୍କ ପାଖରେ କହିମୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକେ 50 ଲକ୍ଷ ଟଙ୍କା ଦେଇଛନ୍। ସେଟା ହେଉଛି ଧର୍ମାନୁଷ୍ଠାନ ମାନକେ ଦେଇଛନ୍, ଧର୍ମାନୁଷ୍ଠାନର ପୁନର୍ଜୀବିତ କରିଛନ୍। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ଉପସଭାପତି ଅଛି ବର୍ତ୍ତମାନ ବିଜୁ ଜନତା ଦଳର। ଆଜି ଏ 3 ଦିନ ଧରି ଯେନ୍ ଚାଲିଥିବା ପ୍ରଶିକ୍ଷଣର ଯେନ୍ ଟ୍ରେନିଂ ମାଧ୍ୟମରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେନ୍ ଚାଲିଛି, ତାର୍ ଯେନ୍ ଆମେ ନାରୀ ସମାଜର ଯେନ୍ ଗୋଟେ ପରିଚୟ ଯେନ୍ ପାଇଛୁ, ଯେନ୍ ଆଗେଇ ଆସିକି ଯେନ୍ ମିଟିଂ ବସୁଛୁ କି ଯାହା ବି କିଛି ଆମର୍ ଆଗ ଲାଇନ୍ରେ ବସୁଛୁ, ଯାହା ବି କିଛି କରି ନଉଛୁ, ଯାହା ମାନ୍ୟତା ଦିଆହେଇଛି ଆମ ନାରୀ ସମାଜକେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶଙ୍କ ଦାୟିତ୍ୱରେ ହିଁ ଆମେ ଚଳୁଛୁ। ଆଉ ଯେ ଘରେ ବସି ରହୁଥିଲୁ, ଆଜି ଲୋକଙ୍କ ଆଗରେ ମୁଣ୍ଡ ଟେକିକି ଗୋଟେ ଭାଷଣ ହେବା କିମ୍ବା ଯାହା ବି କିଛି କରୁଛୁ, ଆଉ ଆମର କଥା ବି ଲାଗି ରହୁଛି।
ଶିବିର ଶେଷ ଦିନ 5 ତାରିଖ ଆରମ୍ଭ ହୋଇଥିଲା ଏବଂ ଆଜି ପୁଇନ୍ତଲା ବ୍ଲକର 17, 18 ଏବଂ 19 ନମ୍ବର ଜୋନ୍ର ସମସ୍ତ ସକ୍ରିୟ ସଭ୍ୟମାନଙ୍କୁ ନେଇକି ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହେଇଛି। ଏଥିରେ ହାରାହାରି ସବୁ ପ୍ରତ୍ୟେକ ଜୋନ୍ରୁ 1200 କର୍ମୀ ଆଜି ଆସିଛନ୍, ପ୍ରଶିକ୍ଷଣ ଶିବିର ନେଇକି ଯାଇଛନ୍। ଏବଂ ଆମ ଶଙ୍ଖ ଭବନ ଆସିଥିବା ଦୁଇ ଜଣ ପ୍ରଶିକ୍ଷିକା, ସେ ବହୁତ ଜିନିଷ ଆମକୁ ଶିଖାଲେ, ବହୁତ ଜିନିଷ ଟ୍ରେନିଂ ଦେଲେ। ଆମର କେନ୍ତା ଦଳକେ ସଂଗଠନ କେନ୍ତା ମଜବୁତ କର୍ମା, ଆମ ରାଜ୍ୟ ସରକାର ଯୋଜନା ଆହୁରି କେନ୍ତା ଲୋକଙ୍କ ପାଖରେ ପହଞ୍ଚି ପାରବା, ତାପରେ କେନ୍ଦ୍ର ଅବହେଳା, ଏନ୍ତା ବହୁତ କିଛି ଜିନିଷ ଆମକୁ ଶିଖବାର୍ ଲାଗି ମିଳିଲା। ଆର୍ ଆଗାମୀ ଦିନ ସେଟା ଆମେ କାମରେ ଲଗାମୁ। ଏବଂ ଯେତିକି ବି ଆମର ସକ୍ରିୟ କର୍ମୀ ବୃନ୍ଦମାନେ ଆସିଥିଲେ, ସମସ୍ତେ ଗୋଟେ ଉତ୍ଫୁଲ୍ଲିତ ଅଛନ୍, ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ ଏଇ ଜିନିଷ ସବୁ ଦେଖିକରି। ସେଥିଲାଗି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ 3 ଦିନ ଧରି ବ୍ୟାପୀ ଚାଲୁଥିବା ଏହି ପ୍ରଶିକ୍ଷଣ ଶିବିର ବହୁତ ସୁରୁଖୁରୁରେ ଏବଂ ସଫଳ ଭାବରେ ଶେଷ ହୋଇଛି। ସେଥିଲାଗି ଯେନ୍ ଯୋଗଦାନ କରୁଛନ୍ ଆମ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ, ଆମର ପଦାଧିକାରୀଙ୍କୁ ଧନ୍ୟବାଦ, ସମସ୍ତ ଜେଡପି ମେମ୍ବର, ଜିଲ୍ଲା ପରିଷଦ, ଆପଣଙ୍କ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ହେଲା ସରୋଜ କୁମାର ପ୍ରଧାନ, ପଇତଲା ବ୍ଲକ ଅଧ୍ୟକ୍ଷ।
ଆଜି ବିଜେଡ଼ି ପ୍ରଶିକ୍ଷଣ ଶିବିର ଯେନ୍ ହେଲା, ହେଥିରେ ଆପଣ ଆଭିମୁଖ୍ୟ କହିବେ।
ଦେଖନ୍ତୁ, ଏ ପ୍ରଶିକ୍ଷଣ ଶିବିର 3 ଦିନ ଧରିକି ଚାଲୁଛି। ଆଜି ଶେଷ ଦିନ, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ଏ ପ୍ରଶିକ୍ଷଣ 3 ଦିନ ଧରିକି ଚାଲିଥିଲା। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ, ଆଗଲପୁର, ଲୋଇସିଙ୍ଗା ଏବଂ ପଇତଲା। ଆଜି ସର୍ବଶେଷ ଦିନ, ଆଜି ସମାପ୍ତ ହେବାକେ ଯାଉଛି। ପଇତଲା ବ୍ଲକର ଦୁଇଟା ଜୋନ୍ ଅଲରେଡ଼ି ସରିଗଲାନ, 17 ନମ୍ବର ଜୋନ୍ ଏବଂ 18 ନମ୍ବର ଜୋନ୍, ଏବଂ ଇହାଦେ ଅପରାହ୍ନରେ 19 ନମ୍ବର ଜୋନ୍ ପ୍ରଶିକ୍ଷଣ ରଖାଯାଇଛି। ଏହି ପ୍ରଶିକ୍ଷଣରେ ଓଡ଼ିଶା ସରକାରଙ୍କ ତଥା ବିଜୁ ଜନତା ଦଳର ସରକାରର।
ଲୋକାଭିମୁଖୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେନ୍ ଅଛି ଏବଂ ଦୀର୍ଘ 23 ବର୍ଷ, 1999 ମସିହାରୁ 2023 ମଧ୍ୟରେ ଦୀର୍ଘ 23 ବର୍ଷର ଶାସନ ଭିତରେ ଯେନ୍ ପ୍ରକାର ଲୋକମାନଙ୍କୁ ସେବା କରବାର ଠାନୁ ଆରମ୍ଭ କରିକିରି ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିକିରି ଯେନ୍ ପ୍ରକାର ସରକାର ଆଗକେ ନେଇଛନ୍ ଏବଂ ଗୋଟେ ବିକଶିତ ରାଜ୍ୟରେ ପରିଗଣିତ ହେଇଛେ, ଆଜି ସେ ପ୍ରକାର ଲୋକମାନଙ୍କୁ ଗ୍ରାମାଞ୍ଚଳରେ ଗ୍ରାସରୁଟ୍ ଲେଭେଲରେ ତାର କେନ୍ତାକରି ଲୋକମାନଙ୍କ ପାଖେ ମେସେଜ ପହଞ୍ଚିବା, ସେ ସମୟରେ ଆଜି ପ୍ରଶିକ୍ଷଣ ଦିଆଯାଉଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ୍ ଟିଭି।